ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କ'ଣ? ଏହି ଅସ୍ତ୍ରକୁ ନେଇକି ସେ ଭାରତକୁ ମଧ୍ୟ ଅନେକ ବାର ଧମକ ଦେଇସାରିଲାଣି। ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି ଏବଂ ଉତ୍ତେଜନା ଏକ ପ୍ରକାର ଶୀର୍ଷରେ ପହଞ୍ଚିଛି। ପାକିସ୍ତାନୀ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଭାରତ ସରକାର। ଏଇଭଳି ପରିସ୍ଥିତିରେ ଭୟଭୀତ ରହିଛି ପାକିସ୍ତାନ ଏବଂ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇକି ଭୟଭୀତ ରହିଛି ପାକିସ୍ତାନ। ତେବେ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବା ପରଠାରୁ ପାକିସ୍ତାନ ଭୟରେ ରହିଛି। ଭାରତକୁ ଧମକ ଦେଉଛି ପାକିସ୍ତାନ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯିଏ ପାକିସ୍ତାନ ରହିଛନ୍ତି ଖୱାଜା ଆସିଫ ଏବଂ କ୍ୟାବିନେଟ୍ ମନ୍ତ୍ରୀ ହାନିଫ ଆୱାସି ଶାହିନ 3 କ୍ଷେପଣାସ୍ତ୍ରକୁ ନେଇକି ଧମକ ଦେଉଛନ୍ତି ଏବଂ 130 ପରମାଣୁ ଅସ୍ତ୍ରର କଥା କହି ଭାରତକୁ ଦେଉଛନ୍ତି ଧମକ। ତେବେ ଆସନ୍ତୁ ନଜର ପକାଇବା, ଜାଣିବା ଯେ ପାକିସ୍ତାନ ପାଖରେ ଥିବା ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର କ'ଣ ଏବଂ ଏହାର ନାମ କ'ଣ ରହୁଛି, ପାରିପାର୍ଶ୍ୱିକ ସୀମା ଏହାର କ'ଣ ରହୁଛି। ଇଏ ହେଉଛି ତାର ସବୁଠାରୁ ଶକ୍ତିଶାଳୀ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହାର ନାଁ ହେଉଛି ଶାହିନ 3, ଯାହାର ଲକ୍ଷ୍ୟ ଭେଦ 2750 କିଲୋମିଟର। ଏହା ପରମାଣୁ ଏବଂ ପାରମ୍ପରିକ ଅସ୍ତ୍ର ବହନ କରିପାରିବ। ଏହାକୁ ରୋଡ ମାଉଣ୍ଟେଡ୍ ଟ୍ରାନ୍ସପୋର୍ଟର ଇଲେକ୍ଟ୍ରୋ ଲଞ୍ଚରୁ ଉତ୍କ୍ଷେପଣ କରାଯାଏ। ଏହାକୁ ପ୍ରଥମେ 9 ମାର୍ଚ୍ଚ 2015ରେ ପରୀକ୍ଷଣ କରାଯାଇଥିଲା ଏବଂ ଏହା ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଟାର୍ଗେଟ କରିପାରିବ। କିଛି ରିପୋର୍ଟ ଅନୁଯାୟୀ ଏଥିରେ ମଲ୍ଟିପଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବଲ ରି ଏଣ୍ଟ୍ରି ଭେହିକିଲର କ୍ଷମତା ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି, ଯାହାଦ୍ୱାରା କି ଏହା ଏକାଧିକ ଟାର୍ଗେଟକୁ ଏକାଧିକ ଆକ୍ରମଣ ମଧ୍ୟ କରିପାରିବ। ଏହି କ୍ଷେପଣାସ୍ତ୍ର ପାକିସ୍ତାନର ରଣନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ କୁହାଯାଉଛି, ଯାହାକୁ ସେ ଭାରତ ବିରୋଧରେ ନିଜର ପରମାଣୁ ଶକ୍ତି ପ୍ରଦର୍ଶନ ପାଇଁ ବ୍ୟବହାର କରେ। ଶାହିନ 3ର ଦୀର୍ଘ ଦୂରତା ଏବଂ ପରମାଣୁ କ୍ଷମତା ଏହାକୁ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ପ୍ରମୁଖ ଭାରତୀୟ ସହର ଉପରେ ଆକ୍ରମଣ କରିବାକୁ ଅନୁମତି ଦିଏ। ତଥାପି ଭାରତର ଉନ୍ନତ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ରହିଛି, ଯାହାକି ଏହାକୁ ମଧ୍ୟ ମାତ ଦେଇପାରିବ। ଅର୍ଥାତ୍ ପାକିସ୍ତାନର ଏଇ ଯେଉଁ ଶକ୍ତିଶାଳୀ ଅସ୍ତ୍ର ରହିଛି, ତାକୁ ମଧ୍ୟ ଭାରତୀୟ କିଛି କ୍ଷେପଣାସ୍ତ୍ର ରହୁଛି ଯାହାକି ମାତ ଦେଇପାରିବ। ସେଭଳି କ୍ଷେପଣାସ୍ତ୍ର ଗୁଡ଼ିକ ହେଉଛି S-400 ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଯେପରିକି ଅଗ୍ନି 5 ଏବଂ ରୁଦ୍ରମ 1 ପାକିସ୍ତାନର ଏହି ଶକ୍ତିକୁ କମ୍ କରିପାରିବ। ଯଦି ଆପଣ ଦେଖିବେ, ଆରବ ସାଗରରେ ମଧ୍ୟ ଆଇଏନ୍ଏସ୍ ସୁରତରୁ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଭାରତ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଏବଂ ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଛି, ଯାହାକି ପାକିସ୍ତାନକୁ ଇଏ ଏକ ଜବାବୀ ବାର୍ତ୍ତା ବୋଲି ଆମେ କହିପାରିବା। ଇଏ ପାକିସ୍ତାନକୁ ଗୋଟେ ଜବାବୀ ବାର୍ତ୍ତା ଯାଉଛି, ଯେହେତୁ ପାକିସ୍ତାନ ଏବେ ଭୟଭୀତ ଅବସ୍ଥାରେ ରହିଛି ଆଉ ଭାରତକୁ ଗୋଟେ ପଟେ ଧମକ ଦେଇ ଚାଲିଛି ଆଉ ତାର ଏ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବିଷୟରେ ବଖାଣୁଛି ପାକିସ୍ତାନ। କିନ୍ତୁ ଏ ଗୋଟିଏ ଅସ୍ତ୍ରକୁ ନେଇକି ପାକିସ୍ତାନ ଏତେ ଭୟଭୀତ ଅବସ୍ଥାରେ ଧମକ ଦେଉଛି ଯେ ଭାରତ ଏପଟେ ତାର ଶକ୍ତି ମଧ୍ୟ ପ୍ରଦର୍ଶନ କରୁଛି, ଯେଉଁଠିକି ଏଭଳି ଶକ୍ତିଶାଳୀ ଅସ୍ତ୍ରକୁ ମଧ୍ୟ ଭାରତୀୟ କ୍ଷେପଣାସ୍ତ୍ର ମାତ ଦେଇପାରିବ, ଯାହାକୁ ନେଇକି ବର୍ତ୍ତମାନ ପରୀକ୍ଷା ମଧ୍ୟ କରାଯାଉଛି। ତା ସହିତ ଆରବ ସାଗରରେ ଆଇଏନ୍ଏସ୍ ସୁରତରୁ ଏକ କ୍ଷେପଣାସ୍ତ୍ର ମଧ୍ୟ ପରୀକ୍ଷଣ କରିଛି ଭାରତ, ନିଜର ଶକ୍ତି ପ୍ରଦର୍ଶନ କରିଛି। ଏବଂ ଅନ୍ୟପଟେ ଜଳପଥରେ ମଧ୍ୟ ଯଦି ଆପଣ ଦେଖିବେ, ଏବେ ଘନ ଘନ ଭାବରେ ବିଭିନ୍ନ ସମୟରେ ସେନା ପଇଁତରା ମାରୁଛନ୍ତି, ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଆଉ କହିପାରିବା ଆମେ 24x7 ସେନା ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି। ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରହିଛି, ପାକିସ୍ତାନ କ'ଣ କରୁଛି ତା ଉପରେ ନଜର ରହିଛି। ଆଉ ଯଦି ଆପଣ ଦେଖିବେ, ପାକିସ୍ତାନ ଯେହେତୁ ଗୋଟିଏ ପଟେ ଗୋଟିଏ ଅସ୍ତ୍ର ଯଦି ତାର କାମ ନ କରୁଛି, ତାହେଲେ ସିଏ ଆଉ ଗୋଟିଏ ଅସ୍ତ୍ର ଧରୁଛି, ଯେମିତିକି ସେ ସାଇବର ଆଟାକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ସବୁ ପ୍ରୟାସ ପାକିସ୍ତାନର ବିଫଳ ହେଉଛି, ଯେହେତୁ ଭାରତୀୟ ଗୁଇନ୍ଦା ନଜର ରଖୁଛନ୍ତି ଆଉ ପୂର୍ବରୁ ହିଁ ଏ ସମ୍ପର୍କରେ ସୂଚନା ମିଳିଯାଉଛି। ତେଣୁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପାକିସ୍ତାନକୁ ମାତ ଦେବା ପାଇଁ। ଇଏ ତାର ଗୋଟିଏ ଅସ୍ତ୍ର କଥା ଯଦି ଆମେ କହିବା, ଇଏ ଅସ୍ତ୍ରକୁ ନେଇକି ପାକିସ୍ତାନ ଏବେ ଭାରତକୁ ଯେଉଁ ଧମକ ଦେଉଛି, ଇଏ ନିଶ୍ଚିତ ଭାବରେ ହାସ୍ୟାସ୍ପଦ, କାହିଁକିନା ଭାରତ ପାଖରେ ରହିଛି ଅନେକ ଏଭଳି ଶକ୍ତିଶାଳୀ ମିସାଇଲ, ଶକ୍ତିଶାଳୀ କ୍ଷେପଣାସ୍ତ୍ର, ଆହୁରି ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ, ଯାହାକି ପାକିସ୍ତାନର ଏହି ଶକ୍ତିଶାଳୀ ଅସ୍ତ୍ରକୁ ମଧ୍ୟ ଦେଇପାରିବ ମାତ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ପାକିସ୍ତାନୀ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସିନ୍ଧୁ ଜଳ ଚୁକ୍ତି ପରଠାରୁ ବିଶେଷ ଭାବରେ ଆମେ କହିପାରିବା ଯେ ପାକିସ୍ତାନ ଏଭଳି ଭୟଭୀତ ଅବସ୍ଥା ରହିଛି ଆଉ ବିଳିବିଳଉଛି ମଧ୍ୟ। ଅନେକ ସମୟରେ ମଧ୍ୟ ଭାରତକୁ ଧମକ ଦେବା ସହିତ ଚେଷ୍ଟା କରୁଛି ଯେ କେମିତି ଆଉ କ'ଣ ସୂଚନା ସେ ହସ୍ତଗତ କରିପାରିବ ଆଉ ଭାରତକୁ ମଧ୍ୟ ଟାର୍ଗେଟ କରି ପୁଣି ଥରେ ଭାରତକୁ ସେ ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଠି ନିଜେ ହିଁ ଅଧିକରୁ ଅଧିକ ତଳକୁ ଖସି ଯାଉଛି ପାକିସ୍ତାନ। ଯେଉଁଭଳି ଭାବରେ ତାର ପ୍ରୟାସ ରହିଛି, ତାକୁ ସବୁ କ୍ଷେତ୍ରରେ ଭାରତ ସରକାର ମଧ୍ୟ ମାତ ଦେଉଛନ୍ତି ଆମେ କହିପାରିବା। ଆଉ ଏ ଶକ୍ତିଶାଳୀ ଅସ୍ତ୍ରକୁ ଦେଖେଇକି ସେ ଭାବୁଛି ପାକିସ୍ତାନ ଯେ ଭାରତକୁ ଭୟଭୀତ କରାଇବ, କିନ୍ତୁ ଭାରତ ବର୍ତ୍ତମାନ ସମୟରେ ଭୟଭୀତ ହେବା ଅବସ୍ଥାରେ ନାହିଁ। ଭାରତ ଆହୁରି ଶକ୍ତି ପ୍ରଦର୍ଶନ କରିଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ବିଶେଷ ଭାବରେ ପାକିସ୍ତାନର ଇଏ ଯେଉଁ ଧମକ ଦେବାର ଗୋଟେ ତରିକା ଦେଖୁଛନ୍ତି ଆମେ ଯେ ଭାରତକୁ ଧମକ ଦେଉଛି ଆଉ ତାର ଏଇ ବାଲିଷ୍ଟିକ୍ ମିସାଇଲକୁ ନେଇକି ଧମକ ଦେଉଛି, କିନ୍ତୁ ଇଏ ମିସାଇଲ ଯେତିକି ଦୂର ଯାଇପାରିବ ଏବଂ ଇଏ କ'ଣ ଭାରତକୁ ଏବେ ଭାରତ ମଧ୍ୟ ସେତିକି ପ୍ରସ୍ତୁତ ରହିଛି, କିନ୍ତୁ ପାକିସ୍ତାନର ଧମକକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଦେଶର ତାର ହଉଛି ଡିଫେନ୍ସ କରିଡର। ତା ଭିତରେ ଆସୁଛି ଆପଣ ଆର୍ମି ଆସୁଛି, ଏୟାରଫୋର୍ସ ଆସୁଛି ଆଉ ନେଭି ଆସୁଛି। ମୁଁ ଏକ ଫିଲ୍ଡ ୱାର୍କର, ମୁଁ ଫିଲ୍ଡରେ ଥିଲି। ମୁଁ ନିଜେ 99 କାର୍ଗିଲରେ ମଧ୍ୟ ମୁଁ ଲଢେଇ କରିଛି। ମୁଁ ଜାଣିଛି ଇଣ୍ଡିଆନ ଆର୍ମିର, ଇଣ୍ଡିଆନ ଡିଫେନ୍ସରେ କେତେ ପାୱାର। ଆପଣ ଦେଖନ୍ତୁ, 10 ଗୁଣା ଆର୍ମି ହଉଛି ପାକିସ୍ତାନ ଆର୍ମି ଠାରୁ ଆଗରେ ଅଛି, 10 ଗୁଣା, 10%। 6 ଗୁଣା ଅଛି ଏୟାରଫୋର୍ସରେ ଆଗୁଆ ପାକିସ୍ତାନଠୁ ଏବଂ 4 ଗୁଣା ଅଛି ନେଭିରେ। ଆପଣ 71 ଦେଖନ୍ତୁ, 71ରେ କଣ ହେଇଥିଲା। ତେଣୁ ମୁଁ ନିଜେ ଫିଲ୍ଡକୁ ଯାଇଛି, ମୁଁ ନିଜେ ଫିଲ୍ଡରେ ଅଛି। ଆପଣମାନଙ୍କ ଯୋଉ ଚ୍ୟାନେଲରେ ବସୁଛନ୍ତି, ଯୋଉ ଅତିଥି ମାନେ ବସୁଛନ୍ତି, ସେମାନେ ଗୋଟେ ଥିଓରି ଉପରେ ବିଲିଭ କରୁଛନ୍ତି, କିନ୍ତୁ ମୁଁ ପ୍ରାକ୍ଟିକାଲ ଉପରେ ବିଲିଭ କରେ। ତେଣୁ ଗୋଟେ ଦେଶର ଯେଉଁ ତିନି ଭାଗ ରହିଲା ଡିଫେନ୍ସର, army, air force and navy. ମୁଁ ଜାଣିଛି ଯେ ଇଣ୍ଡିଆର ପାୱାର କେତେ, ଶକ୍ତି କେତେ। ତେଣୁ ଯେଉଁ ଧମକି ଦଉଛି, ପାକିସ୍ତାନ ଧମକି ଦଉଛି ମୁଁ ଏଟା କରିବି, ସେଟା କରିବି, ଦେଖନ୍ତୁ, ଗୋଟେ କଥା ମୁଁ କହୁଛି ଯେ ଇଏ କୁକୁର ଭୁକେ, ସେ କେବେ କାମୁଡ଼ା ନାହିଁ, କାମୁଡ଼େ ନାହିଁ। ତେଣୁ ଆପଣ ଦେଖନ୍ତୁ, ଏବେ ଚାଲିବ, ବର୍ଡରରେ ମଧ୍ୟ ଚାଲିବ, ଟେନସନ ଚାଲିବ। କିନ୍ତୁ ଏଇ ଯୋଉ ଧମକି ସେ ଦଉଛି ମୁଁ ଏଇ କରିବି, ସେ ଦେଖନ୍ତୁ ତାଙ୍କ ତା ଯୋଉ ଆଜି ଯୋଉ ମିସାଇଲ, ତାର କ୍ଷେପଣାସ୍ତ୍ର ସବୁ କାହା ପାଖରୁ? ଚାଇନା ପାଖରୁ ଆଣିଛି 99%। 1% ଚୋରି କରିଛି, ନର୍ଥ କୋରିଆରୁ କରିଛି, ଆଉ କୋଉଠି କୋଉଠି କରିଛି, କିଛି ମୁସଲିମ ଇଏରେ କରିଛି। ତେଣୁ ତାର ଯୋଉ ଜିନିଷ, ତାର ଯୋଉ ଅଛି ଆପଣ ମିସାଇଲ ଅଛି ୟା କଣ ଫାଇଟର ଜେଟ୍ ଅଛି, ସବୁ ତାର ମେଡ୍ ଇନ୍ ଚାଇନା। କିନ୍ତୁ ଇଣ୍ଡିଆ ନିଜେ ବି ବନାଉଛି, ରାସିଆଠୁ ବି ନଉଛି ମଧ୍ୟ, ଆମେରିକା ଠାରୁ ମଧ୍ୟ ନଉଛି। ତାକୁ ଦେଖନ୍ତୁ, ଗୋଟେ ଦେଶ ତିନି ପ୍ରକାର ଅଛି। ଗୋଟେ ହଉଛି ଡିପ୍ଲୋମାଟିକ ଡାଇଲଗ, ଆଉ ଯଦି ଶାରୀରିକ ଯୋଉ କୁହନ୍ତି ଯୋଉ ଫିଜିକାଲ ଆର୍ମି। ଆଉ ଫିଜିକାଲ ଆର୍ମି ଭିତରେ ଦୁଇ ଟାଇପର ଅଛନ୍ତି। ଗୋଟେ ଅଛନ୍ତି ଯେ ମେଣ୍ଟାଲିଟି ହାଇ, ସବୁବେଳେ ହାଇ ରହିଛନ୍ତି। ଇଣ୍ଡିଆନ ଆର୍ମିର ମେଣ୍ଟାଲିଟି ବହୁତ ହାଇ ଅଛି। ପାକିସ୍ତାନ ଏବେ ଦେଖନ୍ତୁ ମେସେଜ, ଆମେ ଦେଖୁଛୁ, ନ୍ୟୁଜ ଦେଖୁଛୁ, ପାକିସ୍ତାନ ଆର୍ମି ମାନେ ବହୁତ ରିଜାଇନ ଦଉଛନ୍ତି ଏବଂ ସେମାନେ ଚାକିରି ଛାଡି ଯାଉଛନ୍ତି। କାହିଁକି ଯାଉଛନ୍ତି? କିନ୍ତୁ ମେଣ୍ଟାଲିଟି ଷ୍ଟ୍ରଙ୍ଗ ନାହାନ୍ତି। ତେଣୁ ଇଣ୍ଡିଆନ ଆର୍ମି ସବୁବେଳେ ମେଣ୍ଟାଲିଟି ଷ୍ଟ୍ରଙ୍ଗରେ କାମ କରୁଛି ଏବଂ ନୂଆ ନୂଆ ଟେକ୍ନୋଲୋଜି ୟୁଜ କରୁଛି ଏବଂ ରାସିଆ, ଆମେରିକା ହଉ, ଇସ୍ରାଏଲ, ଆମର ବହୁତ ଭଲ ବନ୍ଧୁ ହଉଛି ଇସ୍ରାଏଲ, ତାଠାରୁ ମଧ୍ୟ କିଛି ଆଣୁଛି ଟେକ୍ନୋଲୋଜି। ତେଣୁ ଟେକ୍ନୋଲୋଜି ଆଣିକି ସେ କିଛି ମିସାଇଲ ଆଣୁନି, ଟେକ୍ନୋଲୋଜି ଆଣିକି ମେଡ୍ ଇନ୍ ଇଣ୍ଡିଆ।
ଶାହିନ 3 କ୍ଷେପଣାସ୍ତ୍ର ଏବଂ 130 ଯେଉଁ ଅସ୍ତ୍ରଶସ୍ତ୍ରକୁ ନେଇକି ଧମକ ଦେଉଛି ପାକିସ୍ତାନ, ଏଥିରୁ ସ୍ପଷ୍ଟ ଭାବରେ ପାକିସ୍ତାନର ହତାଶା ଏବଂ ବିଶ୍ୱ ସ୍ତରରେ ଭାରତର ବଢ଼ୁଥିବା ପ୍ରଭାବକୁ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।